ଗତ 3 ମାସ ଯାଇନି ଭୁଷୁଡ଼ିଗଲା ଚେକ୍ ଡ୍ୟାମ୍। ଲମତାପୁଟ ବ୍ଲକ ଅନ୍ତର୍ଗତ ପେଟା ଗ୍ରାମ ପଞ୍ଚାୟତରେ ଆଜକୁ 3 ମାସ ହେଲା ଏକ ଚେକ୍ ଡ୍ୟାମ୍ ମୁର୍ଜା ଓ ଲିଟିପୁଟୁ ରାସ୍ତା ମଧ୍ୟରେ ତିଆରି ହୋଇଥିଲା। କିନ୍ତୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ନବନିର୍ମିତ ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଛି। ଏ କାର୍ଯ୍ୟ ପାଇଁ କୌଣସି ନାମ ଫଳକ ଲେଖାଯାଇ ନାହିଁ ଓ ପାଖ ଜମିରୁ ଆସୁଥିବା ପାଣି ରାସ୍ତା ଉପରେ ପ୍ରଭାବିତ ହେଉଥିବାରୁ ଗମନାଗମନ ଅସୁବିଧା ହେଉଛି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।